Welcome to Madhusmita Educans channel. ମୁଁ ଆଜି ଅଭିଜ୍ଞତା ଭିତ୍ତିକ ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ଯଦି ଏଇ ଟପିକ୍ଟି ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ, ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବ। ଅଭିଜ୍ଞତା ହେଉଛି ଆମ ଦୈନନ୍ଦିନ ଜୀବନର ଗୋଟିଏ ବ୍ୟବହାର୍ଯ୍ୟ ଶବ୍ଦ କହିଲେ ଆମେ ଭୁଲ କହିବା ନାହିଁ। ଯଦି ଗୋଟିଏ ଶିକ୍ଷକ ଅଭିଜ୍ଞତା ନଥିବ, ସେ କେବେ ବି ପିଲାମାନଙ୍କୁ ପାଠ ପଢ଼ାଇ ପାରିବ ନାହିଁ। ଠିକ୍ ସେହିପରି ଗୋଟିଏ କ୍ରିକେଟ ଖେଳାଳି, ତାର ବି ଅଭିଜ୍ଞତା ନଥିଲେ ସେ କେବେ ବି କ୍ରିକେଟ ଖେଳିବା ପାଇଁ ସକ୍ଷମ ହୋଇପାରିବ ନାହିଁ। ମୁଁ ମୋ ସେସନ୍କୁ ଷ୍ଟାର୍ଟ କରୁଛି। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କରିବ। ଏକଥା ସତ୍ୟ ଯେ ବାସ୍ତବ ଅଭିଜ୍ଞତା ହିଁ ଜ୍ଞାନାର୍ଜନର ପ୍ରକୃଷ୍ଟ ମାଧ୍ୟମ ଅଟେ। ସାଧାରଣତଃ ଏହି ବାସ୍ତବ ଅଭିଜ୍ଞତା ହାସଲ ନିମନ୍ତେ କର୍ଣ୍ଣ, ନାସା, ଚକ୍ଷୁ, ଜିହ୍ୱା ଓ ଚର୍ମ ଭଳି ଇନ୍ଦ୍ରିୟଗୁଡ଼ିକ ସହାୟତା କରିଥାନ୍ତି। ଶିକ୍ଷାର୍ଥୀମାନେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଅଭିଜ୍ଞତା ହାସଲ କରିଥାନ୍ତି, ଯଦ୍ୱାରା ସେମାନଙ୍କର ଜ୍ଞାନାର୍ଜନ ସମ୍ଭବ ହୋଇଥାଏ। ଶିକ୍ଷାର୍ଥୀମାନେ ବିଦ୍ୟାଳୟର କର୍ମଶାଳା, ପରିଭ୍ରମଣ ଓ ବିଜ୍ଞାନରୁ ପ୍ରତ୍ୟକ୍ଷ ଭାବେ ଯେଉଁ ଅଭିଜ୍ଞତା ହାସଲ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଅଭିଜ୍ଞତା କୁହାଯାଏ। ପରନ୍ତୁ ଶିକ୍ଷାର୍ଥୀମାନେ ପୁସ୍ତକ ଅଧ୍ୟୟନ, ପାଠାଗାର, ରେଡ଼ିଓ, ଟେଲିଭିଜନ, ଏପରିକି ଶ୍ରେଣୀଗୃହରୁ ଯେଉଁ ଅଭିଜ୍ଞତା ହାସଲ କରିଥାନ୍ତି, ତାହାକୁ ପରୋକ୍ଷ ଅଭିଜ୍ଞତା କୁହାଯାଏ। ତେବେ ଓଡ଼ିଆ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣକୁ ଅଭିଜ୍ଞତା ଭିତ୍ତିକ କରାଯିବା ଉଚିତ। ଏପରିକି ଶିକ୍ଷକ ମଧ୍ୟ ନିଜସ୍ୱ ଅଭିଜ୍ଞତାରୁ ଶିକ୍ଷାଦାନ ଶିକ୍ଷଣ କରିବା ଆବଶ୍ୟକ, ଯେପରି ଶିକ୍ଷାର୍ଥୀମାନେ ଅଧିକରୁ ଅଧିକ ଉପକୃତ ହୋଇପାରିବେ। ଏହା ଏକ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି। ପିଲାମାନେ, ସମସ୍ତ ଜିନିଷର କିଛି ସୁବିଧା ବି ଥାଏ, କିଛି ଅସୁବିଧା ଥାଏ। ତେଣୁକରି ଆମେ ଅଭିଜ୍ଞତା ଭିତ୍ତିକ ପଦ୍ଧତିର କେତେକ ସୁବିଧା ରହିଛି, ସେ ସମ୍ପର୍କରେ ଉଲ୍ଲେଖ କରିବା। ପ୍ରଥମ ହେଉଛି, ଏହି ପଦ୍ଧତି ଶିଶୁକୈନ୍ଦ୍ରିକ ଓ କର୍ମକୈନ୍ଦ୍ରିକ ପଦ୍ଧତି ପ୍ରତିଫଳିତ ହେଉଥିବା ଦୃଷ୍ଟିକୋଣରୁ ଏହା ଏକ ଉପାଦେୟ ପଦ୍ଧତିର ମାନ୍ୟତା ଲାଭ କରିଛି। ଦ୍ୱିତୀୟ, ଏହି ପଦ୍ଧତି ଦ୍ୱାରା ଇନ୍ଦ୍ରିୟମାନଙ୍କୁ କାର୍ଯ୍ୟକ୍ଷମ କରାଇ ଅଭିଜ୍ଞତା ହାସଲ କରାଯାଇଥାଏ, ଯଦ୍ୱାରା ଶିକ୍ଷା ଓ ଶିକ୍ଷଣକୁ ସଫଳ, ଚିତ୍ତାକର୍ଷକ ଓ ସ୍ଥାୟୀ କରାଇଥାଏ। ତୃତୀୟ, ଛାତ୍ରଛାତ୍ରୀମାନଙ୍କର ମାନସିକ ଦକ୍ଷତା ଓ ସାମର୍ଥ୍ୟ ସହାନୁଭୂତି ଲାଭରେ ସହାୟକ ହୋଇଥାଏ। ଚତୁର୍ଥ, ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ପରିବେଷ୍ଟନୀ ସହିତ ସମ୍ପର୍କ ପ୍ରତିଷ୍ଠା କରିବା କ୍ଷେତ୍ରରେ ବହୁ ଭାବେ ସାହାଯ୍ୟ କରିଥାଏ। ପଞ୍ଚମରେ ହେଉଛି, ଏହି ପଦ୍ଧତି ଶିକ୍ଷାଦାନ ଶିକ୍ଷଣକୁ ପ୍ରଭାବଶାଳୀ ଓ ସ୍ଥାୟୀ କରିବାରେ ସହାୟକ ହୋଇଥାଏ। ଅସୁବିଧା କ'ଣ ରହିଲା ନା, ଅଭିଜ୍ଞତା ପଦ୍ଧତିର ଯେଉଁ କେତେକ ଅସୁବିଧା ରହିଛି, ସେଗୁଡ଼ିକୁ ଏଠାରେ ଉପସ୍ଥାପନ କରାଗଲା। ଏକ ହେଉଛି, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ବିନା ଉତ୍ତମ ଅଭିଜ୍ଞତା ପ୍ରଦାନ ସମ୍ଭବ ହୋଇନଥାଏ। ଦୁଇ, ସାମ୍ପ୍ରତିକ କଳୁଷିତ ସାମାଜିକ ପରିବେଶରେ ଉପଯୁକ୍ତ ଅଭିଜ୍ଞତା ପ୍ରଦାନ ଏକ ପ୍ରଶ୍ନବାଚୀ ଅଟେ। ତିନି, ଏଥି ନିମନ୍ତେ ଅଭିଜ୍ଞ ଓ ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବକୁ କୌଣସି ଭାବେ ଏଡ଼ାଇ ଦିଆଯାଇ ନପାରେ। ଚାରି, ଏହା ଏକ ଅର୍ଥବ୍ୟୟୀ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି। ପାଞ୍ଚ, ଏହା ଏକ ସମୟବ୍ୟୟୀ ପଦ୍ଧତି ଅଟେ। ପିଲାମାନେ, ଏତିକି ହିଁ ମୋ ସେସନ୍। ମୁଁ ରହୁଛି। ନେକ୍ସଟ କ୍ଲାସ୍ରେ ମୁଁ ଆଉ ଗୋଟିଏ ଆଣିବି, ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ଯଦି ଏଇ ଅଭିଜ୍ଞତା ଭିତ୍ତିକ ପଦ୍ଧତି ତୁମର ହେଲ୍ପଫୁଲ୍ ହେଇପାରୁଛି ଟପିକ୍ଟି, ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କରିବ। Thanks for watching my YouTube channel.